ବହୁତ ଖୁସି ଲାଗିଲା, ଯାହାକି ଆମେ ଗୋଟେ ସମସ୍ୟା ବା ତାଙ୍କ ସମସ୍ୟାকে ନେଇକିନା ଆମେ ଆସିଥିଲୁ ଏମଏଲଏ ଯେନ୍ଟାକି ବାବା ସେଟା 2016 ମସିହାରେ ଘଟଣା ଘଟିଥିଲା। ନିଜର ଧର୍ମପତ୍ନୀ, ଯେନ୍ଟାକି ଭବାନୀପାଟଣା ହସ୍ପିଟାଲ, ସରକାରୀ ହସ୍ପିଟାଲ ବା ଜିଲ୍ଲା ଚିକିତ୍ସାଳୟ, ସେଠିରେ ତାଙ୍କର ଦେହାନ୍ତ ହେଇଥିଲା, ଯାହାଫଳରେ କି ସେ ନିଜେ କୌଣସି ଯାନବାହନ ତାଙ୍କର ପକେଟ ମାନେ ଖର୍ଚ୍ଚ ନଥିବା ଯୋଗୁଁ ସେ ନିଜ କାନ୍ଧରେ ବୋହିକି ଶବଦାହ ପର୍ଯ୍ୟନ୍ତ ଆଣିଥିଲେ। ତାପରେ ସେଇ କଥାକୁ ନେଇ ସାରା ବିଶ୍ୱରେ ପରିଚୟ ବା ସୃଷ୍ଟି ହେଇଥିଲା ତାଙ୍କର, ଯାହାଫଳରେ କି ଏବେ ବି ଆମେ ଦେଖିଲୁ, ଆସିଲୁ ତାଙ୍କର ଗାଁରେ ଯେନ୍ତା କି ସେନ୍ତା ବୋଲେ ଭୁଲ ନା ବିଦ୍ୟୁତର ସଂଯୋଗୀକରଣ ହେଇଛେ, କିନ୍ତୁ କରେଣ୍ଟ ରାସ୍ତା ହେଇଛେ, କିନ୍ତୁ ଭଲସେ ହେଇନି। ପାଣି ସମସ୍ୟା ତ ଯାହା ବି କହିବେ, ତାଙ୍କର ଏବେ ବର୍ତ୍ତମାନ ବାବା ଧାନ ବୁନବାର ଅଛି ବୋଲିକିନା ରପା ଗୋଟେ ଧରିକିନା ଯାଇଥିଲେ। ଆର୍ ଆମେ ଯେତେବେଳେ ପହଞ୍ଚିଲୁ, ତାଙ୍କୁ ଡାକିଲୁ ଯେ ଆମର ଭାଷାରେ କହିବେ କି ରପା ଧରି ଯାଇଥିଲେ ଆର୍ ପାଣି ଆଣବା ଲାଗି, ଯେନ୍ଟାକି କଣ୍ଟିନ୍ୟୁ ବର୍ଷା ହେଇଥିଲା, ତାପରେ ବି ତାଙ୍କର ବେଡ଼ାରେ ବର୍ଷା ପାଣି ଅଭାବ ହେଇଛେ ଯେ ତାଙ୍କର ମୁହଁରୁ ଶୁଣିବା। ବାବା, ସତ କଥା କହ, ରପା ଧରିକିରି କେନେ ଯାଇଥିଲ?
ଆମର ଡଲିନି ଯାଇଥିଲେ ବାବା ହେଲା। ଆମର ଅଞ୍ଚଳ ତ କହିବେ ହେଲା, ସେଆଡ଼େ କହିବେ ଯେ କିଆରି ବୋଲି କହିବେ, ବେଢ଼ା ବୋଲି କହିବେ। ଆମ ଆଦିବାସୀ ପରମ୍ପରା ଡଲିନି ବୋଲି କହିବେ ହେଲା। ତାପରେ ପାଣି ଯେନ୍ ବର୍ଷା ହେଲା, ସେଥିର୍ଲାଗି ପାଣି ବର୍ଷା ହେଲା ତ ଛାଡ଼ିଦେଲା, ସେଥିର୍ଲାଗି ପାଣି ଅଟିଗଲା। ସେଥିର୍ଲାଗି ଅନ୍ୟ ଜାଗାରୁ ପାଣି ଆଣବାର୍ ଲାଗି ବ୍ୟବସ୍ଥା କରି କରି ମୁଁ ଯାଉଥିଲି ହେଲା।
ଆଉ ହଠାତ୍ ଆମେ ଡାକିଦେଲୁ।
ସେଥିର୍ଲାଗି ଆପଣ ଆସିଲ, ହଠାତ୍ ଡାକିଦେଲ, ବହୁତ ବି ଖୁସି ଲାଗିଲା। ତାପରେ ଆପଣ ଶୁଣ, ଗୋଟେ କଥା କହୁଛି ହେଲା, ଯେନ୍ ଯେନ୍ ଶୁଣ ଆଜ୍ଞା, ଆମର ବିଡ଼ିଓ ଆଜ୍ଞା ବି ଆସୁଥିଲା, ଦେଖୁଥିଲା। ଆରି ଆମର ହସ୍ପିଟାଲ ଥି ଆଜ୍ଞା, ନାକରୁଣ୍ଡି ଥି ହେଲା, ବହୁତ ସମସ୍ୟା ହେଲା ଆମ୍ବୁଲାନ୍ସ।